ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ଭଗବାନ ବାମନଙ୍କର ଜନ୍ମ। ତାଙ୍କ ପାଇଁ ଉପବାସ ବ୍ରତ ଇତ୍ୟାଦି କରାଯାଏ। ଆଜି ସୁନିଆ ଗଜପତିଙ୍କ 65 ଅଙ୍କ ଆରମ୍ଭ। ଉତ୍କଳୀୟ ସାଲ 1430ରେ ପ୍ରବେଶ। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ। ଆଜି ମହାଗ୍ରହ ଚନ୍ଦ୍ର ମକର ରାଶିରେ ରହିବେ। ଶୋଭନ ଯୋଗ ରହିଛି। ଆଜି କର୍କଟ ରାଶିର ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର। ଆଜି ଏକ ବିଶେଷ ଦିନ ହୋଇଥିବାରୁ ଶୁଭକର୍ମ କରଣୀୟ, ଚନ୍ଦ୍ରଶୁଦ୍ଧି ଦେଖି କରିବା ଉଚିତ। ମୃତେ ଦୁଇ ପାଦ ପୁଷ୍କର ଦୋଷ। ଦିବା 4ଟା ପରେ ରାତ୍ରି 12ଟା 5 ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଅନ୍ନାଦି ତିଳକାଞ୍ଚନ ଦାନ। ଭଗବାନ ବିଷ୍ଣୁଙ୍କର ପୂଜାରେ ନବଗ୍ରହ ଶାନ୍ତି ବିଧାନ। ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାରରେ ନବଗ୍ରହଙ୍କର ଏକ ଗୁପ୍ତ ରହସ୍ୟ ରହିଛି। ନବଗ୍ରହ ଯଥା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ଏବଂ ଜନ୍ମଚକ୍ରର ପ୍ରଥମ ଭାବ ବା ଲଗ୍ନ ଶ୍ରୀ ବିଷ୍ଣୁଙ୍କ 10 ଗୋଟି ଅବତାର ସହ ତୁଳନା କରାଯାଇଛି। ସ୍କନ୍ଦ ପୁରାଣରେ ବିଷ୍ଣୁଙ୍କ ସହ ସମ୍ପର୍କିତ ନବଗ୍ରହ ସ୍ତୋତ୍ର ବର୍ଣ୍ଣନା ହୋଇଛି, ଯାହାକୁ ପ୍ରତ୍ୟହ ପାଠ କରାଗଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନବଗ୍ରହ ସ୍ତୋତ୍ର। ନୃସିଂହ ରୂପ ସୂର୍ଯ୍ୟଶ୍ଚ ରାମଚନ୍ଦ୍ରଶ୍ଚ ଚନ୍ଦ୍ରମା ପରଶୁରାମ ଭବ ଭୌମ ବୁଧଶ୍ଚ ବାମନସ୍ତଥା ବଳଭଦ୍ର ଗୁରୁଶ୍ଚୈବ ବରାହୋ ଭାର୍ଗବସ୍ତଥା କଳ୍କୀରୂପ ଭବ ଶୌରୀ ରାହୁମତ୍ସ୍ୟ ସ୍ୱରୂପଧୃ କୂର୍ମରୂପ ଭବେत् କେତୁ ବୌଦ୍ଧରୂପଂ ସ୍ୱଲଗ୍ନକଂ ଏତତ୍ ସ୍ତୋତ୍ରଂ ପଠେଦସ୍ତୁ ଗ୍ରହପୀଡ଼ା ବିନାଶନಂ ସଂସାରତାरणं ତସ୍ୟ ଗ୍ରହରୂପୀ ଜନାର୍ଦ୍ଦନଃ। ଇତି ଶ୍ରୀସ୍କନ୍ଦପୁରାଣେ ଗ୍ରହାବତାର ସ୍ତୋତ୍ର। ଭଗବାନ ନୃସିଂହ ସୂର୍ଯ୍ୟଙ୍କ ପ୍ରତୀକ, ଶ୍ରୀରାମଚନ୍ଦ୍ର ଚନ୍ଦ୍ରଦେବଙ୍କ ପ୍ରତୀକ, ପରଶୁରାମ ମଙ୍ଗଳଙ୍କ ପ୍ରତୀକ, ଭଗବାନ ବାମନ ବୁଦ୍ଧଙ୍କର ପ୍ରତୀକ, ବଳଭଦ୍ର ବୃହସ୍ପତିଙ୍କ ପ୍ରତୀକ, ବରାହ ଭଗବାନ ଶୁକ୍ରାଚାର୍ଯ୍ୟଙ୍କ ପ୍ରତୀକ, କଳ୍କୀ ଭଗବାନ ଶନି ମହାଗ୍ରହଙ୍କ ପ୍ରତୀକ, ରାହୁ ମତ୍ସ୍ୟ ଅବତାର, କେତୁ କୂର୍ମ ଅବତାର ଏବଂ ବୁଦ୍ଧଦେବ ନିଜେ ଲଗ୍ନର ପ୍ରତୀକ ଅଟନ୍ତି। ଯେଉଁମାନେ ଏହି ସ୍ତୋତ୍ର ପାଠ କରିବେ, ସେମାନଙ୍କର ସମସ୍ତ ଗ୍ରହ ପୀଡ଼ା ନିବାରଣ ହେବ। ତେବେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ନବଗ୍ରହ ଉଦ୍ଦେଶ୍ୟରେ ରଖି ପୂଜାର୍ଚ୍ଚନା କରାଗଲେ ନବଗ୍ରହଙ୍କ କୃପା ଆଶୀର୍ବାଦ ଲାଭ କରି ଏହି ସଂସାର ବନ୍ଧନରୁ ମୁକ୍ତି ହୋଇ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୋଇପାରିବ। ବିଷ୍ଣୁ ସହସ୍ରନାମ ପାଠ କଲେ ମଧ୍ୟ ଗ୍ରହ ପୀଡ଼ା ନିବାରଣ ହୋଇଥାଏ। ଆଜି ରାହୁକାଳ ଦିବା 11ଟା 32ରୁ 1:02 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 40ରୁ 10ଟା 11 ପର୍ଯ୍ୟନ୍ତ, ଅମୃତବେଳା ଦିବା 7ଟା 13ରୁ 8ଟା 40 ପର୍ଯ୍ୟନ୍ତ, ଦିବା 4ଟା 14ରୁ ସନ୍ଧ୍ୟା 5ଟା 52 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ, କର୍ମ ତତ୍ପରତା ବୃଦ୍ଧି ହେଲେ ମଧ୍ୟ ଆତ୍ମସନ୍ତୋଷ ମିଳିବା କଷ୍ଟକର। ବୃଷ, ପୂର୍ବର ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବ, କିଛିଟା ଉନ୍ନତିର ଲକ୍ଷଣ ଦେଖିପାରିବେ। ମିଥୁନ, ସମସ୍ତ ଦିଗରେ ବାଧାବିଘ୍ନ ଦେଖାଦେଇପାରେ। କର୍କଟ, ପାରିବାରିକ ଆନନ୍ଦ ପାଇପାରନ୍ତି। ଟିକେ ଧୈର୍ଯ୍ୟ ନ ରଖିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ହୋଇପାରେ। ସିଂହ, ଘାତଚନ୍ଦ୍ର ରହିଛି, ସାବଧାନତା ଅବଲମ୍ବନ ଆବଶ୍ୟକ। ମନ ଓ ଶରୀର ଉପରେ ଆଘାତ ଲାଗିପାରେ। କନ୍ୟା, ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଅଯଥାରେ ଦୁଶ୍ଚିନ୍ତା ଘାରିପାରେ। ତୁଳା, ପୂର୍ବାପେକ୍ଷା ସମୟର ପରିବର୍ତ୍ତନ ହେବ, ତେବେ ଅଯଥାରେ ଅଶାନ୍ତି ଲାଗିପାରେ। ଦୁଶ୍ଚିନ୍ତାରେ ମାନସିକ କଷ୍ଟ ମଧ୍ୟ ପାଇପାରନ୍ତି। ବିଛା, ବନ୍ଧୁ ଓ ସହକର୍ମୀମାନଙ୍କ ଦ୍ୱାରା ଉତ୍ସାହିତ ହୋଇପାରନ୍ତି। ହସଖୁସିରେ ଦିନଟି ବିତିପାରେ। ଧନୁ, ପାରିବାରିକ ଆନନ୍ଦ ସହିତ ଆୟରେ ବୃଦ୍ଧି ହୋଇପାରେ। ମନ ମଧ୍ୟରେ ଉତ୍ସାହିତ ହୋଇପାରନ୍ତି। ମକର, ଦିନଟି ଭଲରେ ବିତିଲେ ମଧ୍ୟ ହଠାତ୍ ମୁଣ୍ଡ ଗରମ ହେବା ଭଳି କିଛି କାର୍ଯ୍ୟ ହୋଇପାରେ। କୁମ୍ଭ, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଦୁଶ୍ଚିନ୍ତାରେ ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ମୀନ, ସବୁ ଦିଗରୁ ସହଯୋଗ ପାଇପାରନ୍ତି। ଆୟ ବୃଦ୍ଧି ଓ ଖୁସି ରହିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।